ସେଇଟା ହେଉଛି ଗୋଲିଆ ବରା। ତମ ପଇସା ଦେଲି ନା ବେଟି?
6 ଟଙ୍କା ଦେଇକି କହୁଛି ମତେ 40 ଟଙ୍କା ଦେଲି।
6 ଟଙ୍କା, 6 ଟଙ୍କା କେମିତି ହେଲା?
ତୁ
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଆଜି ଉଠିବା ପାଇଁକି ଲେଟ୍ ହେଲା। ଲେଟ୍ ହେଲା ଯେମିତି ବର୍ତ୍ତମାନ ଟାଇମ୍ ହେଇଗଲାଣି 10:40। ମାନେ ଏପର୍ଯ୍ୟନ୍ତ ମୁଁ ଗାଧୁଆ ପାଧୁଆ କରି ବାହାରି ନଥିଲି। ବର୍ତ୍ତମାନ ଗାଧୁଆ ପାଧୁଆ କାମ କରି ସାରିଛି। ସିଧାସଳଖ ବାହାରି ଯିବି କେଉଁଠି? କ୍ଲିନିକ୍। ଆଉ ମା ଘରକୁ ଆଜି ଯାଇ ହେବନି, କ୍ଲିନିକ୍ ପଳେଇବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁଁ ଚାଲିଲି କ୍ଲିନିକ୍, ଯାଇ କ୍ଲିନିକ୍ରେ ହିଁ ଦେଖା ହେବା। ପାଗଟା ବି ମସ୍ତ ଅଛି, ବେଶୀ ଖରା ନାହିଁ, ପୁରା କୋହଲା କୋହଲା ପାଗ ଅଛି, ବର୍ଷା ପାଗ, ପୁରା ଅଲଗା ପ୍ରକାର ପାଗଟା। ତ ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। କ୍ଲିନିକ୍ରେ ଆସି ପହଞ୍ଚି ଦେଖିଲି ଲୋକ ଆଜି ପୁରା ପ୍ରବଳ ଲୋକ। ଲୋକ ତ 10-15 ଜଣ ଲୋକ ଖାଲି ଭିତରେ ବସିଛନ୍ତି, ବାହାରେ 3 ଜଣ ଠିଆ ହେଇଛନ୍ତି। ଗେଟ୍ ପାଖରେ ଦେଖିଲି, ସେଠି ଗେଟ୍ ପାଖରେ ପ୍ରବଳ ଲୋକ। ତ ଏଠୁ ସିଧାସଳଖ କାମ ସାରିବା। କାମ ସାରିଲା ପରେ ଆଜି କାହିଁ ଭୋକ ପ୍ରଚୁର ହେଲାଣି। ସକାଳୁ କାକରା 2 3ଟା ଆଣିକି ଆଇଥିଲି, ସେଠି ଭିଡ଼ିଓ ଫିଡ଼ିଓ କରିପାରିଲିନି, କ'ଣ ପାଇଁ ଲେଟ୍ ହେଇଥିଲା, ତରତରରେ ପଳେଇ ଆସିଲି। ତ କାକରା 2ଟା ଖାଇଥିଲି। ଆଜି ଗୋଟା ବେଳକୁ ପୁରା ଖିଆ ହେଇଯିବ। ଭୋକ ଲାଗିଲାଣି ପୁରା ଜୋର ଏତିକି ବେଳୁ, କାହିଁକି ଗୋଟା ହେବ ମାନେ ଆଜି ପୁରା ଖାଇଦେବି। ଚାଲ ଯାଇକି ବସିଥିବା ସେଇଠି। ଟାଇମ୍ ହେଇଗଲା 12:30। ଯେମିତି 12:30 ହେଇଗଲା, କ୍ଲିନିକ୍ର ଲୋକ ବି ଅଛନ୍ତି ଆଉ 2 3 ଜଣ। ତ ମୁଁ ସେ କ'ଣ କରିବି ନା, କ୍ଲିନିକ୍ କାମ ସାରି ସାରିଲାଣି, ବର୍ତ୍ତମାନ ବାହାରି ଯିବି କେଉଁଠିକି? ସେଠି ପ୍ରକାଶ ଆମର ସାଗର ଫୋନ୍ କରିଛନ୍ତି ଖାଇବାକୁ ଯିବା ପାଇଁ। ଯେହେତୁ ମଙ୍ଗଳବାର, ସେ କହୁଛନ୍ତି ସାଧା ଖାଇବା ପାଇଁ, କିନ୍ତୁ ରାତିରେ କାଲି ମୁଁ ଆଇଁଷ ଖାଇଥିଲି ସୋମବାର। ମୋର ସେମିତି କିଛି ନାହିଁ, ଯେତେବେଳେ ଯାହା ହିସାବରେ ମୁଁ ଖାଇଦେବି। ଥଣ୍ଡା ତ ପ୍ରଚୁର, ଆଖି ଫାଖି ଫୁଲିକି ଟୋଟାଲି ସବୁ କେମିତି ହେଇ ଦେଖୁଛ। ତ ଭୋକ ଲାଗିଲାଣି ପ୍ରଚୁର। ଆଉ ଲେଟ୍ ନ କରିକି ମୁଁ ପଳେଇ ଯିବି ସିଧା କେଉଁଠିକି? ହୋଟେଲ ଠିକି। ଖାଇବାକୁ ଯିବି ବୋଲି ଭାବୁଥିଲି, ହେଲେ ଖାଇବାକୁ ଯାଇପାରିଲି ନାହିଁ। କ'ଣ ପାଇଁ ନା ବାହାରେ ପୁରା ବର୍ଷା ଅଲଗା ପ୍ରକାର, ବର୍ଷା ପୁରା ଅଲଗା ପ୍ରକାର ବର୍ଷା କାଚୁଛି ପୁରା ଦେଖାଯାଉନି। ବାହାରୁ ଯାହା ଦେଖୁଛି ବର୍ଷା ଅଲଗା ପ୍ରକାର। ତ ଆଉ ଏଇକା ଖାଇବାକୁ ଯାଇ ହେବନି, ଭୋକ ଲାଗିଲାଣି ପ୍ରଚୁର। ବିସ୍କୁଟ ଥୁଆ ହେଇଥିଲା, ବିସ୍କୁଟ 2ଟା ଖଣ୍ଡେ ଚୋବେଇ ଦେଲି। ବର୍ତ୍ତମାନ ବାହାରେ ବର୍ଷା ଅଲଗା ପ୍ରକାର ମୁଁ ଦେଖୁଛି। ତ ବର୍ଷା କେଡ଼େ ଜୋର ହେଲାଣି, ବର୍ଷା କେଡ଼େ ଜୋର ହେଲାଣି ବା, ବର୍ଷା ଟୋଟାଲି କାଚୁଛି। ବର୍ଷା ଜୋର ହେଉଛି, ତ ବାହାରକୁ ଯାଇ ହେବନି। ବର୍ଷା ଛାଡ଼ିଲେ ଯାଇ ଖାଇବାକୁ ଯିବା। ବର୍ଷାରେ ବସି ବସି ଆଉ ଭଲ ଲାଗିଲାନି ଟୋଟାଲି। ମୁଁ କ'ଣ କଲି ନା, ସେ ସବୁ ଛତା ଖଣ୍ଡେ ଧରିକି, ସେ ଆମର ସବୁ ଝିଅ ପିଲା ସବୁ କାମ କରୁଛନ୍ତି, ତାଙ୍କ ଛତାଟା ଧରି ପଳେଇ ଆସିଲି କେଉଁଠି? ଶହୀଦନଗର ମାର୍କେଟ ଆଡ଼େ ବୁଲିବାକୁ। ବୁଲୁ ବୁଲୁ ଦେଖିଲି ଗୋଟେ ଗଛରେ ଆମ୍ବ ହେଇଛି, ପୁରା ଅଲଗା ପ୍ରକାର ଆମ୍ବ, ପୁରା କାଚି ଦେଇଛି ଆମ୍ବ ଗଛ ସାରା। ଯୁଆଡ଼େ ଅନେଇବ ଟୋଟାଲି ଆମ୍ବ। ଏଟା କି ଆମ୍ବ କମେଣ୍ଟ କର ତ, ମୁଁ ଜାଣିପାରୁନି। ଇଚ୍ଛା ହେଉଛି ଯାଇକି ଗୋଟେ ଦୁଇଟା ଟେକା ମାରି ଝଡ଼େଇ ଖାଇଦେବା ପାଇଁ। ବର୍ଷା ପାଖ ଟୋଟାଲି ଲୋକ ବାକ କେହି ରୋଡ଼ରେ ଗୋଟେ ବି ନାହାନ୍ତି। ଯୁଆଡ଼େ ଅନେଇବ ଟୋଟାଲି ରୋଡ଼ ଫାଙ୍କା। ଆଉ ଯେଉଁମାନେ ସବୁ ଆମର ଭଳିଆ ଟୋକା ଟୋକାଳିଆ, ସେ ହେଲମେଟ୍ ଫେଲମେଟ୍ ଖଣ୍ଡ ଖଣ୍ଡ ଧରି ଟୋଟାଲି ବୁଲୁଛନ୍ତି। ତ ମୁଁ ପ୍ରେମ୍ ଭାଇକୁ ଫୋନ୍ କରିଥିଲି। ପ୍ରେମ୍ ଭାଇ କହିଲେ କି ତପନ, ମୋର ଯାଉ ଯାଉକା 6ଟା ହେଇଯିବ, ଆଜି ଟିକେ କାମ ଅଛି। ତାପରେ ବର୍ଷା ପକାଉଥିଲା, ବର୍ଷା ଛାଡ଼ିଲା ପରେ ପାଗଟା କ'ଣ ମୋତେ ଲାଗୁଛି 3ଟା ବାଜିଲା ବାଗିଆ। ତ ବର୍ତ୍ତମାନ ପ୍ରେମ୍ ଭାଇ ଆସି ପହଞ୍ଚି ଯାଇଛି। ମଉସାଙ୍କ ଦୋକାନ ଆଜି ବନ୍ଦ। ଆମେ କେଉଁଠି ଅଛୁ? କେସିଡ଼ି ପାଖରେ, ଯେଉଁଟାକି ଖନା ଚାହା ଦୋକାନ। ବର୍ତ୍ତମାନ ପ୍ରେମ୍ ଭାଇ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଯାଇଥିଲି ଚା ଆଣିବାକୁ।
ମୋର ବି ଚାହା ଏଇଠି ଆସିଛି। ବର୍ତ୍ତମାନ ଆମେ ଚାହା
ତୁ ଆଗେ ପିଇ ଦେଇଛୁ ଆଣିକି, ତୁ ଆଗେ ପିଇ ଦେଇଛୁ, ଡାକି ଦେଇକି ମତେ ଆଗେ ଦେଖିଲା ବେଳକୁ ପିଇ ଦେଇଛୁ।
ହଁ, ମୁଁ ପଳେଇ ଆସିଛି, ପିଇନି, ଧରିକି ଠିଆ ହେଇଛି।
ତାଡ଼ିଛୁ ନା ଏତେବେଳୁ ଆଣିଲୁଣି ଚା ମତେ କହିଲେ।
ତମର ଯେତିକି ଦେଖିଲା, ଯେତିକି ମୋର ଯେତିକି, ପ୍ରେମ୍ ଭାଇ ସେତିକି ଅଛି ନା ନାଇଁ?
ପିଇନୁ, ଏଠି ମୋବାଇଲ ଗପୁଛୁ।
କ'ଣ ମୋବାଇଲ? ମୁଁ ଧରିଛି, ଅପେକ୍ଷା କରିଥିଲି ତମକୁ। ତ ପ୍ରେମ୍ ଭାଇ ଆସି ପହଞ୍ଚିଗଲା। ଆମେ ଚାହା ଫାହା ଆଣି ବର୍ତ୍ତମାନ ଚାହା ଫାହା ପିଇ ପିଇ ସାରିଲା ପରେ ଏବେ କହିଲେ ବରା ଖାଇବା, କିନ୍ତୁ ଭାଗ୍ୟକୁ ଦୁର୍ଭାଗ୍ୟ ଦୋକାନ ବନ୍ଦ।
ଆଜି ଭାରି ଇଚ୍ଛା ଥିଲା ବରା ଖାଇବାକୁ।
ବର୍ଷା ପାଗଟା ତ ଦୋକାନ ବନ୍ଦ ଅଛି।
ମୁଁ ବି ସେଇ ଆଶାରେ ଆସିଥିଲି ବର୍ଷାରେ ଭେଦି ଭେଦି।
ବରା ଫରା ଆଜି କିଛି ଖାଇ ହବନି।
ଯାହା ଦବୁ ଖାଇବା।
ଚାହା ବିସ୍କୁଟ ଖାଇଦେଇ ପଳେଇବା। ଆଉ ଚାହା ବିସ୍କୁଟ ଖାଇକି ପଳେଇବା। ପ୍ରେମ୍ ଭାଇ ଆସିକି କହୁଛି ଟିକେ ପକୁଡ଼ି ଖାଇବା। ଏ ଯେଉଁ ଶୀତ ପାଗ ହେଉଛି, ଚା ଟିକେ ପିଇଲି ତ ଚା ଟିକେ କାମ ଦେଲାନି, ଟିକେ ପକୁଡ଼ି ଆଉ ଗରମ ଜିଲିପି ଖାଇବା। ତ ପ୍ରେମ୍ ଭାଇ ତାର ସିଧାସଳଖ ପଳେଇ ସେଠି ପାର୍ସଲ ଆଣିବା ପାଇଁକି। ପ୍ରେମ୍ ଭାଇ ମୋତେ କହିଲା କି ଆଉ ତପନ, ତୁ 40 ଟଙ୍କା ଦେ। ପ୍ରେମ୍ ଭାଇ, ଶୁଣୁନା।
କ'ଣଟା?
ତମ ପଇସା ଦେଲି ନା ବେଟି?
6 ଟଙ୍କା ଦେଇକି କହୁଛି ମତେ 40 ଟଙ୍କା ଦେଲି।
6 ଟଙ୍କା, 6 ଟଙ୍କା କେମିତି ହେଲା?
ତୁ ମତେ ଆଉ ସେ ହିସାବ କମର୍ସ ହିସାବ ଦେଖେ।
ପ୍ରକୃତରେ ସେଇଟା 46 ଟଙ୍କା ହେଲା।
ହଁ।
ଆଉ କେଇଟା ମିଶେଇବ?
ତୁ ତାହେଲେ ମୋଦି ସାଙ୍ଗରେ ବଜାଇ।
ତାକୁ ଦେଲି 46 ଟଙ୍କା, 4 ଟଙ୍କା ମିଶେଇ ପକୁଡ଼ି ଆଣୁନାହାନ୍ତି। ମୋତେ କହୁଛନ୍ତି ମୁଁ କୁଆଡ଼େ 6 ଟଙ୍କା ଦେଲି। 2 ଟଙ୍କିଆ କଏନ୍ 2ଟା, ଆଉ ଗୋଟେ 2 ଟଙ୍କିଆ ପ୍ଲେନ୍ କଏନ୍ ଦେଲି।
ତୁ ତ ନିଜେ କହୁଛୁ 2 ଟଙ୍କିଆ, ତୁ ତ ନିଜେ କହୁଛୁ 2 ଟଙ୍କିଆ ଦେଲୁ।
ଆଉ ଗୋଟେ 2 ଟଙ୍କିଆ କଏନ୍ ଭିତରେ 2 ଲେଖା ହେଇଥାଏ, ଆଉ ଗୋଟେ ଆଙ୍ଗୁଠି ଏମିତି 2 ଦେଖେଇଥାଏ। ହେଲାନି? 2 2 22। ବୁଝିପାରିଲ? ଏପର୍ଯ୍ୟନ୍ତ ସେ ବୁଝିପାରୁନାହାନ୍ତି, ମୁଣ୍ଡ ପୁରା ଚୋକ୍। ହଁ, ମୁଁ ତମକୁ ମୋ ପକୁଡ଼ି ଦେବିନି ଖାଇବା ପାଇଁ, ତମେ ତମର ଆଣିବ ଖାଇବ, ମୋର ଅଲଗା ପାର୍ସଲ କରିବ।
ଆରେ 2ଟା କରିବା 100।
ଏଠି ପକୁଡ଼ି ଚାଲିଛି, ଗରମ ପକୁଡ଼ି ପୁରା ଗାଇଜ ଅଲଗା ପ୍ରକାର ଦେଖାଯାଉଛି ପକୁଡ଼ିଟା। ପିଆଜ ଫିଆଜ ଖାଲି ପିଆଜରେ ତିଆରି ନା ଏଥିରେ କିଛି ଅଲଗା ଜିନିଷ ପଡ଼ିଥିବ?
ପିଆଜ।
ପିଆଜ ପକୁଡ଼ି ଏଇଟା। ମୋର ପଳେଇ ଆସିଲା ପକୁଡ଼ି, ମାନେ ସେ କିଛି ନ ପଚାରିକି ନିଜେ ହେଇଗଲେଣି ଆମ୍ପୁଡ଼ି କାମୁଡ଼ି ପକୁଡ଼ି ଖାଉଛନ୍ତି। ରାଗ ହେଉଛି ମାନେ ଏପର୍ଯ୍ୟନ୍ତ ମୁଁ ବ୍ଲଗ୍ ବନଉଛି, ଧରିଛି, ଏପର୍ଯ୍ୟନ୍ତ ଖାଉଛନ୍ତି ସେ ତାଙ୍କର।
ତାପରେ ଜିଲାପି ମଗେଇବା, ମଗେଇବା ମାନେ ମଗେଇବୁ।
ଘର କଥା ସେଇ ସେଇ 46 ଟଙ୍କାରୁ ଗୋଟେ ଟଙ୍କା ଅଧିକା ଦେବେନି।
ମଗେଇବୁ।
ପ୍ରେମ୍ ଏଇଟା କ'ଣ ପଡ଼ିଲା?
କ'ଣ ପଡ଼ିଲା ଜିଲାପିଟା?
ହାଁ।
ଜିଲାପି।
ହଁ, ଜୀବନରେ ଖାଇଛ କେବେ?
ଆଉ ଏଇଟା କ'ଣ?
ସେଇଟା ହେଉଛି ଗୋଲିଆ ବରା।
ସେଟା କ'ଣ ପଇଲା?
ଗୋଲିଆ ବରା।
କ'ଣ?
ଗୋଲିଆ ବରା।
ଗୋଲିଆ ବରା। ଏଇଟା କହନ୍ତି ଗୋଲିଆ ମିଠା ବରା। ହେଲା, ଖାଇବଟି?
ହୁଁ, ଖାଇବା।
ନାଇଁ, ସେଟା ପ୍ରକୃତରେ ଜିଲାପି ଥିଲା, କିନ୍ତୁ ପ୍ରେମ୍ ଭାଇ ଆଜି କାହିଁ ତମେ ଏତେ ଫାଷ୍ଟ ନାଅ? ତମର ଅପଡେଟ୍ କରିନ କି ଭର୍ସନଟାକୁ? ବର୍ତ୍ତମାନ ଟାଇମ୍ ହେଇଗଲା 6:30। ପ୍ରେମ୍ ଭାଇ, ବାହାରି ଯିବା।
ହଁ, ମୁଁ ଯାଉଛି, ମୋର କାମ ଅଛି।
ତ ଆମେ ସିଧାସଳଖ ବାହାରି ଯିବା କୋଉଠିକି? ମୁଁ ପଳେଇବି କ୍ଲିନିକ୍। ତ ପ୍ରେମ୍ ଭାଇର ଆହୁରି ଭିଜିଟ୍ ଅଛି, ପ୍ରେମ୍ ଭାଇ ତା ଭିଜିଟ୍ କରିବ।
କ୍ଲିନିକ୍ ଯିବି।
କୋଉଠିକି?
ଅଲଗା ଗୋଟେ କ୍ଲିନିକ୍।
ଆଚ୍ଛା, ପ୍ରେମ୍ ଭାଇ ବି ତାର ଭିଜିଟ୍ରେ ଚାଲିଲା, ମୁଁ ଚାଲିଲି ଆମ କ୍ଲିନିକ୍। କ୍ଲିନିକ୍ରେ ଆଜି ଲୋକ ବହୁତ ହେବେ, କାହିଁକିନା ଫୋନ୍ କେତେ ଆଉଥିଲା ଦେଖିଛ ତମେ, ପ୍ରବଳ ଫୋନ୍ ଆସିଲାଣି। ତ ସିଧାସଳଖ ବାହାରି ଯିବା କ୍ଲିନିକ୍, ଚାଲ।